ଝାରସୁଗୁଡ଼ାନେ ଛାତିଥରା ଆକ୍ସିଡେଣ୍ଟ, 5 ପୁଲିସ କର୍ମଚାରୀଙ୍କର ମରଣ। ଦୁର୍ଘଟଣାନେ ଅଲଗା 3 ସିରିୟସ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି ହେଇଛନ୍। ଝାରସୁଗୁଡ଼ା ସଦର ଥାନା ଆଗେ ଟ୍ରଲର ଆଉ ବୋଲେରୋ ମୁହାଁମୁହିଁ ଧକ୍କା ହେଇଥିଲା। ଗୋଟେ ବିହାଘର ଭୁଜି ଖାଇ ଫିରୁଥିଲା ବେଲେ ଦୁର୍ଘଟଣା ଘଟିଥିବାର କୁହାଯାଉଛି। ଟ୍ରେଲର ଧକ୍କାଥି ବୋଲେରୋ ପୁରା ଚୁରମାର ହେଇଯାଇଛି। ସିଆଡ଼େ ଯେ ମେଡିକାଲନେ ଏସ୍ପିଙ୍କର ସଙ୍ଗେ ବରିଷ୍ଠ ପୁଲିସ ଅଧିକାରୀ ପହଞ୍ଚି ଛାନଭିନ ମୂଲ କରିଛନ୍। ମୃତ ପୁଲିସ କର୍ମଚାରୀ ହେଲେ APR Kashiram Bhoi, drill sub inspector Niranjan Kujur, APR Debadatta Shah, APR Havildar Lingaraj Dhurua, home guard Bhaktabandhu Mirda. ସିଆଡ଼େ ଯେ ଇ ଘଟଣାକେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଦୁଃଖ ଜାହିର କରିଛନ୍। ଶୋକସନ୍ତପ୍ତ ପରିବାରକେ ସମବେଦନା ଜଣାଇଛନ୍ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କରି ଦୁଃଖ ଜାହିର କରିଛନ୍। ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ କଥା ହେଇଛନ୍ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ।
ଦେଖନ୍ତୁ, ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ହୃଦୟ ବିଦାରକ ଏବଂ ଏକା ସାଙ୍ଗରେ ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଏଠି ଆସିକି ଦେଖିଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହୃଦୟ ବିଦାରକ। ସମବେଦନା ଜଣାଇବା ପାଇଁ ଶବ୍ଦ ମଧ୍ୟ ନାହିଁ। ଏବଂ ଯେହେତୁ ପାଞ୍ଚ ଜଣ ଯାକ, ପାଞ୍ଚ ଜଣରୁ ଚାରି ଜଣ ବହୁତ କମ୍ ବୟସର ବି ଥିଲେ, କାହାକୁ 32, କାହାକୁ 30 ଏଭଳିଆ ବୟସ ଥିଲା। ଏବଂ ତାଙ୍କର ପରିବାର ସଦସ୍ୟଙ୍କର ଦୃଶ୍ୟ, ପୋଲିସର ଯେତେ କର୍ମଚାରୀମାନେ ଅଛନ୍ତି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ଏ ଘଟଣା ଆମର ସମସ୍ତଙ୍କୁ ଗଭୀର ଆଘାତ ଦେଇଛି।
ଆଜି 22 ଫେବୃଆରୀ ଭୋରରେ ଆମର ସଦର ଥାନା ଅନ୍ତର୍ଗତ ଯେଉଁ OAV ଆଦର୍ଶ ବିଦ୍ୟାଳୟ ସ୍କୁଲ ଅଛି, ତା ସାମ୍ନାରେ ଗୋଟେ ଟ୍ରକ୍ ଏବଂ ଗୋଟେ ବୋଲେରୋ ମଧ୍ୟରେ ଗୋଟେ ସଡ଼କ ଦୁର୍ଘଟଣା ହୋଇଯାଇଛି। ତ ସେଥିରେ ବୋଲେରୋରେ ଥିବା 5 ଜଣ ବ୍ୟକ୍ତିଙ୍କର ଡେଥ୍ ହୋଇଯାଇଛି। ତା ସହିତ ବୋଲେରୋରେ ଥିବା 2 ଜଣ ବ୍ୟକ୍ତି ଯେଉଁମାନେ କି ଇଞ୍ଜିଓର୍ଡ ଅଛନ୍ତି, ସେମାନେ ବୁର୍ଲା ମେଡ଼ିକାଲକୁ ରେଫର ହେଇଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ସେ ଷ୍ଟେବଲ୍ ଅଛି ବର୍ତ୍ତମାନ। ତା ସହିତ ଟ୍ରକ୍ରେ ଥିବା ଜଣେ ବ୍ୟକ୍ତି ସେ ଇଞ୍ଜିଓର୍ଡ ଅଛନ୍ତି, ସେ ମଧ୍ୟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ବୋଲେରୋରେ ଯେଉଁ ବ୍ୟକ୍ତିମାନେ ଥିଲେ ସେମାନେ ଆମ ଝାରସୁଗୁଡ଼ା ପୁଲିସ କର୍ମଚାରୀ ଅଛନ୍ତି।